ସନ୍ଥଙ୍କ ଜୟନ୍ତୀରେ ରାଜନୈତିକ ଦଳଗୁଡ଼ିକ ଖେଳିଲେ ଦଳିତ କାର୍ଡ। ଆଜି ହେଉଛି ସନ୍ଥ ଗୁରୁ ରବିଦାସଙ୍କ ଜୟନ୍ତୀ। ଏହି ମୌକାରେ ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ସହ ବିଏସ୍ପି ଓ ସମାଜବାଦୀ ପାର୍ଟିର ନେତାମାନେ ଉତ୍ତରପ୍ରଦେଶ ଓ ପଞ୍ଜାବରେ ଡେରା ପକାଇଛନ୍ତି। ସନ୍ଥଙ୍କ ଉଦ୍ଦେଶ୍ୟରେ କେଉଁଠି ସ୍ୱତନ୍ତ୍ର ପୂଜା ତ ପୁଣି କେଉଁଠି ବଡ଼ ବଡ଼ ଘୋଷଣା କରିଛି ଦଳ। ଚର୍ଚ୍ଚା ହେଉଛି କି ପଞ୍ଜାବ ଓ ଉତ୍ତରପ୍ରଦେଶ ନିର୍ବାଚନରେ ସନ୍ଥ ରବିଦାସଙ୍କୁ ନେଇ ଦଳଗୁଡ଼ିକ ଦଳିତ ଭୋଟରକୁ ଆକୃଷ୍ଟ କରିବାର ଲକ୍ଷ୍ୟ ରଖିଛନ୍ତି। ସନ୍ଥଙ୍କ ଶରଣରେ ରାଜନେତା। ପଞ୍ଜାବ ଓ ୟୁପିରେ ଦଳଙ୍କ ଦଳିତ କାର୍ଡ ଖେଳ। ଆଜି ସନ୍ଥ ରବିଦାସ ଜୟନ୍ତୀ। 1600 ଶତାବ୍ଦୀର ଜଣେ ମହାନ ସନ୍ଥ ଥିଲେ ରବିଦାସ। ବର୍ତ୍ତମାନ ନିର୍ବାଚନ ସମୟରେ ସନ୍ଥଙ୍କୁ ନେଇ ରାଜନୀତି ଜୋର ଧରିଛି। ବିଶେଷ କରି ଉତ୍ତରପ୍ରଦେଶ ଓ ପଞ୍ଜାବରେ ଭିନ୍ନ ରାଜନୈତିକ ଦଳର ନେତାଙ୍କ ସନ୍ଥଙ୍କ ପ୍ରତି ଭରପୁର ଭକ୍ତି ଓ ଆସ୍ଥା ଦେଖିବାକୁ ମିଳିଥିଲା। ଆଜି ସକାଳୁ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀସ୍ଥିତ କରୋଲବାଗରେ ସନ୍ଥ ରବିଦାସଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏଠାରେ ଉପସ୍ଥିତ ଥିବା ଭକ୍ତଙ୍କ ଗହଣରେ କିଛି ସମୟ କାଟିବା ସହ ଭଜନ କୀର୍ତ୍ତନରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମ ଶେଷ କରି ସିଧା ପଞ୍ଜାବ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ପଠାନକୋଟରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିକୁ ମଞ୍ଚରୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ।
कांग्रेस पार्टी की करतूतों का साथ देने के लिए अब उन्हें पार्टनर इन क्राइम भी मिल गया है, पार्टनर इन क्राइम भी मिल गया है। आप देखिए कितनी समानता है दोनों दलों में। जब अयोध्या में राम मंदिर बनता है तो ये दोनों पार्टियां उसका विरोध करते हैं, मिलकर के विरोध करते हैं। जब भारत के जांबाज अपना शौर्य दिखाते हैं तो ये दोनों पार्टी के नेता वही बोलते हैं जो पाकिस्तान से बोला जाता है, पाकिस्तान के सुर में सुर मिलाते हैं।
ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ବାରାଣସୀରେ ପହଞ୍ଚିଛନ୍ତି। ଏଠାରେ ଥିବା ରବିଦାସ ଧାମରେ ମଥା ଟେକିଥିଲେ ଓ ଚାଦର ଚଢ଼ାଇଥିଲେ ଚନ୍ନି। କେବଳ ପ୍ରଧାନମନ୍ତ୍ରୀ କିମ୍ବା ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ନୁହନ୍ତି, ଏହି ଅବସରରେ ବାରାଣସୀରେ ମଧ୍ୟ ରବିଦାସ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
सबका विश्वास और सबके प्रयास की भावना को जन जन तक पहुंचाने का जो कार्य हो रहा है, उसके पीछे सदगुरु संत रविदास जी की प्रेरणा है। और इस महान संत ने उस कालखंड में काशी की धरती से भक्ति का जो संदेश दिया, वह आज भी हमें एक नई प्रेरणा और नया प्रकाश प्रदान करता है।
ପ୍ରକୃତରେ ସନ୍ଥ ରବିଦାସ ଜଣେ ଦଳିତ ଥିଲେ। ତେଣୁ ତାଙ୍କ ଜୟନ୍ତୀରେ ଯେଉଁ ଭାବରେ ରାଜନେତାଙ୍କ ଶ୍ରଦ୍ଧା ଓ ଆସ୍ଥା ଦେଖିବାକୁ ମିଳୁଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ କି ପଞ୍ଜାବ ବିଧାନସଭାରେ ଦଳିତ ଓ ଶିଖ ସମୁଦାୟଙ୍କ ଭୋଟ ପାଇଁ ଏହା ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ତେଣୁ ସନ୍ଥଙ୍କ ମନ୍ଦିରରେ ମାଳ ମାଳ ନେତା ଆଜି ଭିଡ଼ ଜମାଇଛନ୍ତି। କେବଳ ପଞ୍ଜାବରେ ନୁହେଁ, ଉତ୍ତରପ୍ରଦେଶରେ ମଧ୍ୟ ଦଳିତମାନଙ୍କ ଭୋଟ ବି ବେଶ୍ ଗୁରୁତ୍ୱ ରଖିଛି। ତେଣୁ ଉତ୍ତରପ୍ରଦେଶରେ ଥିବା ସନ୍ଥଙ୍କ ମନ୍ଦିରରେ ରାଜନେତାଙ୍କ ଭିଡ଼ ଜମିଛି। ଉତ୍ତରପ୍ରଦେଶରେ ଉପସ୍ଥିତ ଅଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସନ୍ଥ ରବିଦାସଙ୍କ ଜୟନ୍ତୀ ଅବସରରେ ରାହୁଲ ଓ ପ୍ରିୟଙ୍କା ଲଙ୍ଗର ବାଣ୍ଟିଥିଲେ, ସତ୍ସଙ୍ଗ କରିବା ସହ ସନ୍ଥଙ୍କୁ ଭେଟିଛନ୍ତି। ପଞ୍ଜାବ ଓ ଉତ୍ତରପ୍ରଦେଶରେ ରାଜନେତାଙ୍କ ଏଭଳି ଭିଡ଼ ଦେଖି ସନ୍ଥଙ୍କ ନାଁରେ ଭୋଟ ବ୍ୟାଙ୍କ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ।
सपा व बीजेपी आदि की बनी सरकार में भी यूपी की जनता अधिकांश मामलों में काफी ज्यादा दुखी रही है। सपा की सरकार में तो ज्यादातर यहाँ गुंडों, बदमाशों, माफियाओं, अराजक तत्वों व सरेआम लूट खसोट करने एवं दंगे फसाद आदि कराने वालों का ही राज रहा है।
କଂଗ୍ରେସ ଓ ବିଜେପି ସହ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଓ ତାଙ୍କ ଟିମ୍ ବି ନିଜ ଅନ୍ଦାଜରେ ରବିଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜଳନ୍ଧରରେ କେଜରିୱାଲ ଓ ପଞ୍ଜାବ ପାଇଁ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗବନ୍ତ ମାନ ସନ୍ଥ ରବିଦାସ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ।
ଗୁରୁ ରବିଦାସ ଜୟନ୍ତୀ ଦିନରେ ଦିଲ୍ଲୀ ସରକାର ଛୁଟି ଘୋଷଣା କରିଛନ୍ତି।
माहौल ऐसा है कि कोई पत्रकार किसी से जाके अगर पूछता है भाई किसको वोट दोगे, लोगों को बताने में डर लग रहा है। कहते जी पर्चा हो जाएगा, हम साइलेंट वोट देंगे। पर्चे लोग मुंह खोलने में लोगों को डर लग रहा है। झूठे पर्चे व्यापारियों के ऊपर, जनता के ऊपर किए हुए, ये जितने पुराने पर्चे इन्होंने कर रखे हैं, झूठे पर्चे जो कर रखे हैं, वो सारे पर्चे कैंसिल किए जाएंगे।
ପଞ୍ଜାବ ବିଧାନସଭା ନିର୍ବାଚନରେ ଦଳିତ ସମୁଦାୟକୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳର ନେତାମାନେ ଜୋରଦାର ଚେଷ୍ଟା କରୁଛନ୍ତି। ଏହା ଭିତରେ ସନ୍ଥ ରବିଦାସ ଜୟନ୍ତୀ ଅବସରରେ କିଭଳି ଭୋଟରଙ୍କୁ ଅଧିକ ଆକୃଷ୍ଟ କରାଯିବ ସେ ନେଇ ବିଭିନ୍ନ ଦଳ ନିଜ ନିଜର କସରତ ଜାରି ରଖିଛନ୍ତି। ପଞ୍ଜାବର 32% ଜନସଂଖ୍ୟା ଦଳିତ, ତେଣୁ ସନ୍ଥଙ୍କ ନାଁରେ ଭୋଟ ବ୍ୟାଙ୍କ ରାଜନୀତି ଜୋର ଧରିଛି। ଦଳିତ କାର୍ଡକୁ ନେଇ କେଉଁ ରାଜନୈତିକ ଦଳକୁ କେତେ ଫାଇଦା ମିଳୁଛି ସେ କଥା ମାର୍ଚ୍ଚ 10 ଫଳାଫଳ ପ୍ରକାଶ ପାଇବା ପରେ ଜଣାପଡ଼ିବ। Bureau report, Kanak news.